ମ୍ୟାଡ଼ାମ୍ ପ୍ଲିଜ୍, ତାଙ୍କ ଘର ଲୋକ ଆସିଲା ପର୍ଯ୍ୟନ୍ତ ଆପଣ ଟିକେ ତାଙ୍କ ପାଖରେ ରୁହନ୍ତୁ। ଆପଣଙ୍କ ପାଖରେ ସେ ନିଜକୁ ନିରାପଦ ମନେ କରୁଛନ୍ତି।
କିନ୍ତୁ ମୁଁ ଏଇଠି ଆଉ କେତେ ସମୟ ରହିପାରିବି? ମୁଁ ଚାହୁଁନି ମୋ ପରିବାରର କେହି ଏଇଠିକୁ ଆସି ମତେ ପୁଣି ଥରେ ଦେଖି ନିଅନ୍ତୁ। ପିକୁକୁ ବି ମୁଁ ସାମ୍ନା କରିପାରିବିନି। ହେ ପ୍ରଭୁ, କଣ କରିବି ଏବେ ମୁଁ କଣ କରିବି?
ମୁଁ ଭିତରକୁ ଆସିପାରିବି?
ଆଉ ମୋ ଦୃଷ୍ଟି ଦିଦି ତ ଗାଉଁଲି, ପଢା ଲେଖା ଠିକରେ ଜାଣିନି, ତା ଭଳି ତମେ ହେବାକୁ କାହିଁକି ଚେଷ୍ଟା କରୁଛ?
ଏଇ ଚୁପ୍ କର, ବହୁତ କଥା ହଉଛୁ ତୁ। ମୁଁ ଆଜି ପ୍ରମାଣ କରିଦେବି ଯେ ମୁଁ ତ ଦୃଷ୍ଟି ଦିଦିଠୁ କିଛି କମ ନୁହଁ।
କଣ ହେଇଛି ଏଠି? ଏତେ ପାଟିତୁଣ୍ଡ କଣ ପାଇଁ ଚାଲିଛି?
ଖୁଡ଼ି, ମୁଁ କଣ କହୁଥିଲି କି ଆଜିର ଲଞ୍ଚ ମୁଁ ତିଆରି କରିବି?
ନାଇଁ, ବିଲକୁଲ ବି ନୁହଁ। ତୋର ସେସବୁ କରିବା କିଛି ଦରକାର ନାହିଁ।
ଦେଖିଲ ତ, ତମ ହାତରେ କିଛି ହେଇପାରିବନି, ଖୁଡିଙ୍କୁ ବି ଏ କଥା ଜଣା। ଏ ଛାଡ଼ ନା, ଇଏ ଜସ୍ମିନ ମ୍ୟାଡାମ, କଣ କହୁଥିଲି କି ତମର ସେ କଣ ହାତରେ ଏସବୁ କାମ କିଛି ହେଇପାରିବନି।
ନାଇଁ ଖୁଡ଼ି, ପ୍ଲିଜ ଆପଣ ମତେ ଆଜିର ଲଞ୍ଚ ତିଆରି କରିବା ପାଇଁ ପରମିସନ ଦିଅନ୍ତୁ। କଥା କଣ କି, କିଛି କାମ ଦାମ ନ କରି ଏଠି ଏମିତି ଫ୍ରିରେ ରହିବାକୁ ମତେ ଆଦୌ ବି ଭଲ ଲାଗୁନି।
କଣ ହେଲା? ତୁ ଲଞ୍ଚ ତିଆରି କରିବୁ? ତୁ ସତରେ ଏ କଥା କହୁଛୁ? ଆଚ୍ଛା, ତୁ ସିଓର ତ?
ହଁ, ମୁଁ ତ ପୁରାପୁରି ସିଓର।
ଏ ଠିକ ଅଛି, ଠିକ ଅଛି, ତମେ ଚିନ୍ତା କରନି, ମୁଁ ତୁମକୁ କାମ ଦାମରେ ସାହାଯ୍ୟ କରିଦେବି। ହଁ।
ଜସ୍ମିନ, ମୋ କଥା ମାନେ, ଏ ବାଜାବାଲାଙ୍କ କଥାରେ ତୁ ଭାସି ଯାନା। ଏମାନଙ୍କୁ ତୋ ସାଙ୍ଗରେ କାମ କରିବା ପାଇଁ ପରମିସନ ଦେନି, ଏମାନେ ତତେ ବଦନାମ କରିବେ।
ନା, ମତେ ମୋ କାମରେ ତୋର କିଛି ବି ସାହାଯ୍ୟ ଦରକାର ନାହିଁ ଚେଙ୍ଗ। ଖୁଡ଼ି, ଆପଣ ବାସ୍ ମତେ ପରମିସନ ଦିଅନ୍ତୁ, ଆଜିର କାମରେ ମତେ ମାମୁଁ ସାହାଯ୍ୟ କରିଦେବେ।
ୟେସ୍ ୟେସ୍ ପ୍ରତିମା ଆପା, ୟେସ୍। ମୋ ହାତରେ ତ ଯାଦୁ ଅଛି, ଆପଣ ସେ କଥା ଜାଣିନାହାନ୍ତି ପ୍ରତିମା ଆପା।
ମନ୍ଦିରକୁ ଯାଇ ଭଗବାନଙ୍କ ମୂର୍ତ୍ତି ଆଖିରେ ଆଖି ମିଶେଇ ଠିଆ ହେଇପାରିବ ତ?
ଆରେ, ଏ କଥା ମତେ ନ ପଚାରି ତମେ ତମ ନିଜକୁ ପଚାରିବା ଦରକାର ଦିବ୍ୟ, କାରଣ ଦୃଷ୍ଟିକୁ ଏ ଘରୁ ମୁଁ ନୁହଁ ବରଂ ତମେ ବାହାର କରିଛ, ଆଉ ସେ ବି ପୁଣି ମୋ କଥାରେ ପଡି।
ନାଇଁ ଜସ୍ମିନ, ତମ କଥାରେ ପଡ଼ି ନୁହଁ କି ତମକୁ ଡରିକି ବି ନୁହଁ। ଡର ତ ମତେ ମୋ ନିଜ ଭାଗ୍ୟକୁ ନେଇକି ଲାଗୁଛି। ଯେବେଠାରୁ ସେ ବିଚାରୀର ନାଁ ମୋ ନାଁ ସାଙ୍ଗରେ ଯୋଡ଼ି ହେଇଛି, ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ କେବଳ ସେ ଦୁଃଖ ପାଇ ଚାଲିଛନ୍ତି। ଘରେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବି ତାଙ୍କୁ ସମସ୍ତେ ଘୃଣା କରି ଚାଲିଛନ୍ତି। ହେଲେ ଏଇ କଥାକୁ ନେଇ ସେ ଆଜି ପର୍ଯ୍ୟନ୍ତ କେବେ ହେଲେ ଅଭିଯୋଗ କରିନାହାନ୍ତି। ବାସ୍ କଷ୍ଟ ସହିଛନ୍ତି ସେ।
ଅସହାୟ ଅନୁଭବ କରିଥିବେ ସେ ସେତେବେଳେ, କେତେ ଏକା ଏକା ଲାଗିଥିବ ତାଙ୍କୁ ଯେତେବେଳେ ନିଜ ଘରକୁ ସେ ଗୋଟେ ନୂଆ ପରିଚୟ ନେଇକି ଆସିଥିଲେ। ଆଉ ଶେଷରେ ମୁଁ ତାଙ୍କୁ କଣ ବନେଇଦେଲି? ଦୃଷ୍ଟିରୁ ବିଜୟଲକ୍ଷ୍ମୀ ଶୁଖୁଆବାଲି। ନାଇଁ ଜାସ୍ମିନ୍, ନାଇଁ, ମୋ ଭଳି ଲୋକ ତାଙ୍କ ପାଇଁ ଯୋଗ୍ୟ ନୁହଁ।
ତମେ ଏକଦମ ଠିକ କଥା କହିଛ ଦିବ୍ୟ। ସତରେ ଦୃଷ୍ଟି ପାଇଁ ତମେ ବିଲକୁଲ ବି ଯୋଗ୍ୟ ନୁହଁ। ବିଲକୁଲ ବି ଯୋଗ୍ୟ ନୁହଁ। ସ୍ୱାମୀକୁ ତ ପତି ପରମେଶ୍ୱର କହନ୍ତି ନା? ମତେ ଟିକେ କହିବ କି ପତି ପରମେଶ୍ୱରର କାମ କଣ ହେଇଥାଏ? କଣ ସବୁବେଳେ ସ୍ତ୍ରୀ ପାଖରୁ ସେବା ନବା, ନା ସ୍ତ୍ରୀ ସହିତ ଦି ଚାରି ପଦ ମିଠା ମିଠା କଥା ହବା? ନାଇଁ ଦିବ୍ୟ, ପତି ପରମେଶ୍ୱର କାମ ହେଇଥାଏ ତ ସ୍ତ୍ରୀକୁ ସବୁ ବିପଦରୁ ରକ୍ଷା କରିବା, ଆଉ ଯୋଉ କାମରେ ତମେ ପୁରାପୁରି ଜିରୋ। ମତେ ହିଁ ଦେଖ, ମୁଁ କଣ କଲି? ବାସ୍ ଟିକେ ବୁଦ୍ଧି ଖର୍ଚ୍ଚ କରି କଣ ଟିକେ ଷଡଯନ୍ତ୍ର ରଚନା କରିଦେଲି। ଆଉ କରିବାଟା ବି ତ କିଛି ଭୁଲ ନୁହଁ, ମୁଁ ତ ମୋ ସ୍ୱାର୍ଥ ଚାହୁଁଥିଲି ସେଇଥିପାଇଁ। କିନ୍ତୁ ତମେ ତ ହାତରେ ହତିଆର ଧରି ଯୁଦ୍ଧ କରିବା ବଦଳରେ ଓଲଟା ଯୁଦ୍ଧ କ୍ଷେତ୍ରରୁ ପଳାୟନ କଲ କାହିଁକି? ମୁଁ ତ ତମକୁ ଦୃଷ୍ଟି ପାଇଁ ଲଢେଇ କରିବା ପାଇଁ ମନା କରିନଥିଲି, କାରଣ ତମେ ଡରିଲ, ମତେ ଡରିଲ।
ଅନନୋନ୍ ନମ୍ବର, କିଏ ହେଇଥିବ ଇଏ? ହ୍ୟାଲୋ।
ହଁ ଭାଇ, ମୁଁ ରୋହି କହୁଛି। ମୋତେ ଦୃଷ୍ଟି ଦିଦି ବଞ୍ଚେଇଛନ୍ତି। ସେ ଏଇଠି ଅଛନ୍ତି। ସେ ସବୁଦିନ ପାଇଁ ଛାଡ଼ି ଚାଲିଯିବା ପାଇଁ ବାହାରିଛନ୍ତି। ବହୁତ ଜିଦି ଧରୁଛନ୍ତି। ହଁ, ଅବଶ୍ୟ ମୁଁ ଯଦି ଚାହିଁବି କିଛି ସମୟ ପାଇଁ ତାଙ୍କୁ ଅଟକେଇ ପାରିବି। ମୁଁ ଆପଣଙ୍କୁ ଘଣ୍ଟେ ସମୟ ଦେଉଛି। ଯଦି ଆପଣ ଦିଦିଙ୍କୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଘରେ ଆସି ପହଞ୍ଚନ୍ତୁ। ଯଦି ଆପଣ ଘଣ୍ଟେ ଭିତରେ ଆସି ନ ପହଞ୍ଚିବେ, ତାହେଲେ ହୁଏତ ଆଉ ଜୀବନରେ କେବେ ବି ଦିଦିଙ୍କୁ ପାଇବେନି। ଏ ନିଷ୍ପତ୍ତି ମୁଁ ଆପଣଙ୍କ ଉପରେ ଛାଡ଼ି ଦେଉଛି। ଯାହା ଆପଣ ଠିକ୍ ଭାବିବେ ତାହା ଆପଣ କରିବେ।
ଏ ପେପର ଦେଖିପାରୁଛ ତ ଦିବ୍ୟ? ଦେଖ, ଏଥିରେ ତମେ ନିଜେ ହିଁ ସାଇନ୍ କରିଛ। ତମେ ନିଜ ପ୍ରମିସକୁ ଭୁଲି ଯାଇପାର, କିନ୍ତୁ ଏ ପେପରକୁ ଭୁଲି ଯିବାକୁ ମୁଁ ତମକୁ କେବେ ବି ଦେବିନି।
ମୁଁ ତ ସତକୁ ସତ ମୋ କଥା ଭୁଲି ଯାଇଛି ଜାସ୍ମିନ୍। ଯେତେବେଳେ ମୁଁ ଦୃଷ୍ଟିଙ୍କୁ ଏ ଘରକୁ ଆଣିଥିଲି, ସେତେବେଳେ ମୁଁ ତାଙ୍କୁ କଥା ଦେଇଥିଲି ଆମର ଏ ସମ୍ପର୍କ ଜନ୍ମ ଜନ୍ମର ସମ୍ପର୍କ ହେଇ ରହିବ। କିନ୍ତୁ ଦେଖ, ଜନ୍ମ ଜନ୍ମ ତ ଦୂରର କଥା, ଏଇ ଜନ୍ମର ସମ୍ପର୍କ ବି ମୁଁ ତାଙ୍କ ସହ ତୁଲେଇ ପାରିଲିନି।
ମୁଁ ତମକୁ କହିଦଉଛି ଦିବ୍ୟ, ତମେ ମୋ ସହିତ ସେଇଭଳି ବିହେଭ କରିପାରିବନି, ୟୁଜ କରିପାରିବନି ତମେ ମତେ।
ୟୁଜ୍ ତ ତମେ ମତେ କରୁଛ ଜାସ୍ମିନ୍। ଦୃଷ୍ଟିଙ୍କ ପ୍ରତି ମୋ ମନରେ ଥିବା ଡରକୁ ତମେ ଅସ୍ତ୍ର ବନେଇ ନେଇଛ। ଏବେ ଚାଲ, ଦୃଷ୍ଟିଙ୍କୁ ମୁକୁଳେଇବା ପାଇଁ ମୁଁ ବି ତମକୁ ଟିକେ ୟୁଜ୍ କରିନେଲି। ଏତିକି ପାପ ତ ଭଗବାନ ମୋର ନିଶ୍ଚୟ କ୍ଷମା କରିଦେବେ।
ମୁଁ ବି ତମକୁ ସାବଧାନ କରିଦଉଛି, ତମେ ଯଦି ତମ ପ୍ରମିସକୁ ଭୁଲିଯିବ ତାହେଲେ ମୁଁ ବି ମୋ ପ୍ରମିସ ଭୁଲିଯିବା ପାଇଁ ପଛେଇବିନି। ମୁଁ ଦୃଷ୍ଟିକୁ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି।
ତାପରେ ବି ତମେ ମତେ ହାସିଲ କରିପାରିବନି ଜାସ୍ମିନ୍। କାହିଁକି ନା ଯଦି ଦୃଷ୍ଟିଙ୍କର କିଛି ହେଇଯାଏ, ତାହେଲେ ତାଙ୍କ ସହ ମୋ ଜୀବନ ବି ଚାଲିଯିବ। ତମେ ସିନା କାହାକୁ ଜୀବନରୁ ମାରିଦେଇ ପାରିବ, ହେଲେ କାହାକୁ ଜବରଦସ୍ତି ବଞ୍ଚେଇ ରଖିପାରିବନି।
ଦିବ୍ୟ ଆଉ ଦୃଷ୍ଟି ବଞ୍ଚିବେ ତ ଏକାଠି, ମରିବେ ବି ଏକାଠି। ଏବେ ତମେ ମତେ ଅଟକେଇ ପାରିବନି ଜାସ୍ମିନ, ଏବେ ତମେ ମତେ ଆଉ ଅଟକେଇ ପାରିବନି।
ମୁଁ ତମକୁ ଭରସା କରିଥିଲି, ଶେଷରେ ତମେ ମତେ ଏଇ ପୁରସ୍କାର ଦେଲ। ମୋ ଝିଅକୁ ପୁଣି ଥରେ ୟୁଜ୍ କଲ ତମେ।
ମୁଁ କଣ କଲି?
କାହା ପରମିଶନ ନେଇ ତମେ ତାକୁ ମେଡିକାଲ ନେଇଥିଲ?
ବାବୁ, ଆପଣ ଏ କଣ କରୁଛନ୍ତି? ବିନା କାରଣରେ କାହିଁକି ତାଙ୍କ ଉପରେ ରାଗୁଛନ୍ତି?
କଣ କହିଲୁ? ବିନା କାରଣ? ବିନା କାରଣ ମୋ ଝିଅ ସୁଇସାଇଡ କରିବାକୁ ଯାଉଥିଲା ଆଉ ତା ହାତରୁ ଭେନ୍ କାଟି ଦେଇଥିଲା, ଆଉ ରୁହିକି ବଞ୍ଚେଇବା ପାଇଁ ବ୍ଲଡ ଦବାକୁ ପଡିଲା, ଆଉ ବ୍ଲଡ ଦେଲା ଆଉ ଭାଉଜ। ଏକଥା ମୁଁ ଜାଣିଛି, ତା ମାନେ ଏଇଆ ନୁହେଁ ଯେ ଯାହା ମନକୁ ଯାହା ଆସିବ ସେ ସେଇଆ କରିବ। ମୋ ଝିଅର ମେଣ୍ଟାଲ କଣ୍ଡିସନ ଅନଷ୍ଟେବୁଲ ଅଛି, ତାର ଫାଇଦା ଇଏ ଉଠେଇବ।
ଆପଣ ଆସନ୍ତୁ ମୋ ସାଙ୍ଗରେ।
କଣ ହେଇଛି? ମୋ ହାତ ଧରି କାହିଁ ଘୋଷାରୁଛ? ଆରେ ମୁଁ ପଚାରୁଛି କଣ ହେଇଛି?
ଆପଣ ଆସନ୍ତୁ।
ଆରେ କଣ ହେଇଛି?
ଦିଦି, ଏ ଶାଢ଼ୀ ଦେଖୁଛ? ସବୁ ଅକେଜନରେ ମୋ ମା ଏଇ ଶାଢ଼ୀ ପିନ୍ଧୁଥିଲେ। ସୁନ୍ଦର ହେଇଛି ନା?
ହୁଁ, ସତରେ ଏଇ ଶାଢ଼ୀ ବହୁତ ସୁନ୍ଦର ହେଇଛି, ଆଉ ତୋ ମା ମଧ୍ୟ ନିଶ୍ଚୟ ବହୁତ ସୁନ୍ଦର ହେଇଥିବେ।
ହଁ, ସିଏ ବି ସୁନ୍ଦର ଥିଲେ। ଆଉ ଇଏ ହେଉଛି ପ୍ରଥମ ଥର ଯାହାକି ମୁଁ ମୋ ମାଆଙ୍କ ବାବଦରେ ସବୁ କଥା ଖୋଲିକି କହୁଛି। ଆଉ ଏସବୁ ସମ୍ଭବ ହେଇଛି କେବଳ ତମରି ପାଇଁ ଦିଦି।
ଦେଖିଲେ ତ ଆପଣଙ୍କ ଝିଅ କେତେ ଖୁସି ଅଛନ୍ତି। ଏସବୁ ସମ୍ଭବ ହେଇଛି କେବଳ ଦୃଷ୍ଟି ଭାଉଜଙ୍କ ପାଇଁ। ମୁଁ ଆପଣଙ୍କୁ କହିଥିଲି ନା, ସେ ନେବା ଜାଣନ୍ତିନି, କେବଳ ଦେବା ଜାଣନ୍ତି। ନିଜର ଖୁସିକୁ ଭୁଲିଯାଇ ଅନ୍ୟକୁ ଖୁସି ଦେବା ଜାଣନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଦୃଷ୍ଟି ଭାଉଜ ଆପଣଙ୍କ ଘରେ ଦୟାରେ ରହିବାକୁ ଆସିନାହାନ୍ତି। ମୋ ଭାଇ ଆସୁଛନ୍ତି ତାଙ୍କୁ ନେବାକୁ। ଭାଇ ଆସିଲା ପରେ ଭାଉଜ ଆପଣଙ୍କ ଘରୁ ଚାଲିଯିବେ। ମୁଁ ଆସୁଛି।
ଦିଦି, ତମକୁ ମୁଁ ସଜେଇ ଦେବି, ଠିକ୍ ଯେମିତି ମୋ ମା ସଜେଇ ହୁଅନ୍ତି ସେଇଭଳି। ପ୍ଲିଜ୍ ମନା କରିବନି, ପ୍ଲିଜ୍।
ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି। କପାଳେ ତା ଦୁଃଖ ଲେଖା ଜନମ ଦୁଃଖିନୀ, ସତ ଯେଣୁ ଦେଖିପାରେ ସେ ତୃତୀୟ ନୟନୀ। ସତ ଯାହା ପାରେ ଦେଖି ପାରେନି ଲୁଚେଇ ରଖି, କିଏ କହେ ଅମଙ୍ଗଳ କା ପାଇଁ ସେ ଶୁଭ ଫଳ, ଈଶ୍ୱର ହାତ ଗଢ଼ା ସେ ଅଦ୍ଭୁତ ସୃଷ୍ଟି। ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି।
ଆଜି ମୁଁ ମୋ ଦୃଷ୍ଟିଙ୍କୁ ଆଉ କୁଆଡ଼େ ବି ଯିବାକୁ ଦେବିନି। ତାଙ୍କୁ ମୁଁ ଘରକୁ ଫେରେଇ ଆଣିବି। ମୁଁ ଜାଣିଛି ସେ ମୋ ଉପରେ ବହୁତ ରାଗିଥିବେ, ମୋ ଉପରେ ବହୁତ ଅଭିମାନ କରିବେ। ତାଙ୍କୁ ଘରକୁ ଫେରେଇ ଆଣିବା ପାଇଁ ବିଲକୁଲ ବି ରାଜି ହେବେନି। ମୋର ଯୋଉ ଭୁଲ ପାଇଁ ଦୃଷ୍ଟି ଘରୁ ବାହାରିଲେ, ମୁଁ ସେ ଭୁଲର ପ୍ରାୟଶ୍ଚିତ ନିଶ୍ଚୟ କରିବି। ମୁଁ ଆସୁଛି ଦୃଷ୍ଟି, ତମକୁ ଫେରେଇ ନେବା ପାଇଁ ମୁଁ ଆସୁଛି।
ସତରେ ତୁ ଏତେ ସୁନ୍ଦର ଖାଇବା ତିଆରି କରିଥିଲୁ ଚେଙ୍ଗ। ଯୋଉମାନେ ଏଠିକି ଖାଇବାକୁ ଆସିଥିଲେ ସେମାନେ ଏ ଖାଦ୍ୟ ଖାଇ ବହୁତ ଖୁସି ହେଇଗଲେ। ସତରେ ତୁ ବହୁତ ଭଲ ଚେଙ୍ଗ, ତତେ ବହୁତ ବହୁତ ଧନ୍ୟବାଦ। ଆଜି ତୁମ ମାନ ରଖିଦେଲୁ।
ଜେଜେମା, ମୁଁ ଯାହା କରିଛି ସେସବୁ କେବଳ ମୋ ସ୍ୱାର୍ଥ ପାଇଁ କରିଛି ଜେଜେମା। ଆଉ ମୁଁ ଯଦି ଭଲ ରୋଷେଇ ନ କରିଥାନ୍ତି ତାହେଲେ ସେଇ ଗରିବ ଲୋକମାନଙ୍କ ପାଖରୁ ମୋ ଦିଦିଙ୍କୁ ଆଶୀର୍ବାଦ ମିଳିଥାନ୍ତା କେମିତି?
ଭଗବାନ ତ ଡାକ ଶୁଣିଛନ୍ତି ଚେଙ୍ଗ। ଗରିବମାନଙ୍କର ଆଶୀର୍ବାଦ ଭାଉଜଙ୍କ ଉପରେ ପଡ଼ିଛି, ସେଥିପାଇଁ ତ ଭାଉଜ ଭାଇଙ୍କ ସହିତ ଘରକୁ ଫେରୁଛନ୍ତି।
ତମେ ଏଠି କାହିଁକି ଆସିଛ? ଆଉ ଏମିତି ଗାଡ଼ି ଉପରେ କାହିଁକି ଶୋଇଛ?
ଆରେ ତମେ ଆସିଗଲଣି? ଏତିକି ବାଟ ଆସିବା ପାଇଁ କେତେ ଟାଇମ୍ ଲଗେଇଦେଲ ଦିବ୍ୟ? ମୁଁ ତ ଟ୍ୟାକ୍ସି ଧରି ସିଧାସଳଖ ଏଇଠିକି ଚାଲି ଆସିଥିଲି, ଆଉ ସେତେବେଳୁ ଆସି ତମରି ପାଇଁ ହିଁ ୱେଟ୍ କରିଛି। ୱାଓ, କେତେ ସୁନ୍ଦର ବୁକେ, ମୋ ପାଇଁ ଆଣିଛ? କଣ ହେଲା, ତମେ ଏମିତି ଫେରେଇ ନେଲ କାହିଁକି? ଆରେ ବାବା, ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ଏମିତି ବୁକେ ଫେରେଇ ନିଆଯାଏନି। ତମକୁ କଣ ଏ କଥା ବି ବୁଝେଇବା ପାଇଁ ପଡିବ?
ତମେ ଖାଲିଟାରେ ମୋ ପଛରେ ପଡ଼ିଛ ଜାସ୍ମିନ୍। ମୁଁ ତମକୁ ସବୁ କଥା କହିସାରିଛି। ଏବେ ମୋ ନିଷ୍ପତ୍ତି ବଦଳି ଦେବାର ପ୍ରଶ୍ନ ହିଁ ଉଠୁନି। ତେଣୁ ଦୟାକରି ଏବେ ତମେ ମତେ ବିରକ୍ତ କରାଅନି, ଯୋଉଥିପାଇଁ ତମ ବିରୁଦ୍ଧରେ ମୁଁ ଲିଗାଲ ଷ୍ଟେପ୍ ନେବାକୁ ବାଧ୍ୟ ହେବି। ଏଥର ତମେ ହାରିଗଲ ଜାସ୍ମିନ୍। ସବୁଥର ଭଳି ଏଥର ବି ତମେ ମତେ ହାସିଲ କରିପାରିବନି। ଦିବ୍ୟ ସବୁବେଳେ ଦୃଷ୍ଟିଙ୍କର ଥିଲା, ଅଛି, ଆଉ ସାରା ଜୀବନ ଦୃଷ୍ଟିଙ୍କର ହେଇକି ରହିବ। Good bye.
ଆଉ ଦୃଷ୍ଟି କାହାର ହବ? ଦୃଷ୍ଟି କାହାର ହବ?
ମାନେ?
ମାନେ ଦୃଷ୍ଟି ଆଗରୁ କେବଳ ଜଣଙ୍କର ହେଇକି ଥିଲା, କିନ୍ତୁ ଏବେ
ପଚାର ତାଙ୍କୁ। ତାପରେ ବି ମୁଁ ମୋ ମାଙ୍କ ଇମୋସନକୁ ୟୁଜ୍ କଲି। ଜାଣିଛ କାହିଁକି? କାହିଁକି ନା ତମ ପାଖରୁ ମୁଁ ମୋ ମାଙ୍କ ସେଇ ମମତା ମିଳିଲା। ତମେ ବହୁତ ସାନ, ତାପରେ ବି ତମ ସହିତ ଯୋଡ଼ି ହେଇଗଲି ମୁଁ। ଆଉ ତମେ ଦିବ୍ୟ ଭାଇଙ୍କ ସହିତ ଯୋଡ଼ି ହେଇ ରହିଛ। ତମେ ଯେତେ ଯାହା କହିଲେ ବି ଦିଦି, ମୁଁ ବହୁତ ଭଲ ଭାବେ ଜାଣିଛି ତମେ ଦିବ୍ୟ ଭାଇଙ୍କ ବିନା ବଞ୍ଚି ପାରିବନି, କି ସିଏ ବି ମଧ୍ୟ ତମ ବିନା ବଞ୍ଚି ପାରିବେନି। ତେଣୁ ତମେ ଏସବୁ ଜାଣି ମଧ୍ୟ ନିଜକୁ ଆଉ ଦିବ୍ୟ ଭାଇଙ୍କୁ କାହିଁକି କଷ୍ଟ ଦଉଛ? ମାନୁଛି ସିଏ ଭୁଲ କରିଛନ୍ତି, ତମେ ବି ତ ଭୁଲ କରୁଛ ନା ଦିଦି। ତେଣୁ ସେସବୁ କଥାକୁ ମନେ ପକେଇ ତମେ ଭାଇଙ୍କୁ ଗୋଟେ ସୁଯୋଗ ଦେଲେ ଅସୁବିଧା କଣ ଅଛି? ସେ ସବୁ କିଛି ଛାଡି ତମକୁ ଘରକୁ ନେବା ପାଇଁ ଖାସ୍ ତମ ପାଖକୁ ଆସୁଛନ୍ତି ଦିଦି, ଆଉ ତମେ ତାଙ୍କ ପାଖରୁ ଦୂରେଇ ଯିବା ପାଇଁ ଚାଲି ଯାଉଛ ଏଠୁ। କୁହ, ଯଦି ତାଙ୍କର କିଛି ହେଇଯାଏ ତମେ ସହିପାରିବ ତ?
ଚୁପ୍ କର ରୁହି, ତାଙ୍କର କିଛି ବି ହବନି, କିଛି ବି ହବନି ତାଙ୍କର।
ସତରେ ରୁହି, ମୋ ପାଇଁ ତୁ କେତେ ଚିନ୍ତା କରୁଛୁ, ତତେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ତ ମୁଁ ଦେବା କଥା ଦିଦି, କାରଣ ମଣିଷ ପଣିଆ କ'ଣ, ଉପକାର କ'ଣ, ସେସବୁ ମୁଁ ତମ ପାଖରୁ ଶିଖିବାକୁ ପାଇଲି। ନହେଲେ ତ ମୁଁ ମୋ ଚାରିପାଖରେ ଥିବା ଲୋକମାନଙ୍କୁ ବୋକା ବନେଇ ଆସୁଥିଲି ଆଉ ସେଥିରେ ଖୁସି ପାଉଥିଲି, କିନ୍ତୁ ଅନ୍ୟର ଉପକାର କଲେ ସେଥିରେ ଯେ କେତେ ଖୁସି ମିଳେ ସେ କଥା ମୁଁ ଆଜି ପ୍ରଥମ ଥର ପାଇଁ ଅନୁଭବ କରୁଛି। ଆଜି କେବଳ ତମରି ପାଇଁ ମୋତେ କିଛି ଭଲ କାମ କରିବାକୁ ସୁଯୋଗ ମିଳିଛି ଦିଦି। କିନ୍ତୁ ଏତେବେଳକୁ ତ ସେ ଆସିଯିବା କଥା।
ରୁହି, କିଏ ଆସିବାର ଥିଲା? କାହାକୁ ତ ଅପେକ୍ଷା କରିଛୁ?
ବୋଧେ ଆସିବେନି, କାରଣ ସେ କେବେ ବି ତାଙ୍କ କଥା ଭାଙ୍ଗନ୍ତିନି।
ଆଉ କାହାକୁ ଅପେକ୍ଷା କରିଛ ଦିବ୍ୟ? ଦେଖ, ମୁଁ ତମ ପାଇଁ ଡୋର କେତେବେଳେ ଖୋଲି ସାରିଲିଣି। ଆରେ ବସ ନା।
ମୁଁ ଆପଣଙ୍କୁ ଘଣ୍ଟେ ସମୟ ଦେଉଛି। ଯଦି ଆପଣ ଦିଦିଙ୍କୁ ଫେରି ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଆମ ଘରେ ଆସି ପହଞ୍ଚନ୍ତୁ। ଯଦି ଆପଣ ଘଣ୍ଟେ ଭିତରେ ଆସି ନ ପହଞ୍ଚିବେ ତାହେଲେ ହୁଏତ ଆଉ ଜୀବନରେ କେବେ ବି ଦିଦିଙ୍କୁ ପାଇବେନି।
ସେଇ ପାଖରେ କୋଉଠି ଅଛନ୍ତି ରୁହି? କାହିଁକି କେଜାଣି ମତେ ଏମିତି ଲାଗୁଛି ସେ ଏଇ ପାଖରେ କୋଉଠି ଅଛନ୍ତି।
ନାଇଁ ଦିଦି, ସିଏ ଏଠିକି ଆସିନାହାନ୍ତି। ଯଦି ସେ ଆସିଥାନ୍ତେ ତାହେଲେ ତ ସେ ଘରକୁ ଆସିଥାନ୍ତେ ନା।
କିନ୍ତୁ ମୁଁ ତାଙ୍କ ଡାକ ଶୁଣି ପାରିଲି। ସେ ମୋ ନାଁ ଧରିକି ଏବେ ଡାକିଲେ। ସେ ବୋଧେ ଏଇଠି କୋଉଠି ଅଛନ୍ତି। ମୁଁ ଆସୁଛି, ଆସୁଛି। ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ, କୁଆଡେ ଗଲେ ଦିବ୍ୟ ବାବୁ? ଦିବ୍ୟ ବାବୁ, ସିଏ ହିଁ ତ ମତେ ଡାକିଲା ଭଳିଆ ଶୁଣାଗଲା। କୁଆଡେ ଗଲେ ସିଏ?
ମୁଁ ଜାଣେ ଦୃଷ୍ଟି, ତମେ ମନେ ମନେ ମତେ ହିଁ ଖୋଜୁଛ, କିନ୍ତୁ
ଦିବ୍ୟ ବାବୁ!
ସେଇଠି ଠିଆ ହୁଅ ସୁନନ୍ଦା, କେହି ମଝିକି ଆସିବା ପାଇଁ ଚେଷ୍ଟା କରନି।
କାହିଁକି ଏସବୁ କରୁଛୁ ଦୀପା? କାହିଁକି ଏସବୁ କରୁଛୁ? କାହା କଥାରେ ପଡି ତୁ ଏସବୁ କରୁଛୁ? ମତେ କହ, ମତେ କହ ଦୀପା, ମତେ କହ, କହ ମତେ, କହ ମତେ।
ମୁଁ ବି ତା ଉପରେ ରାଗିଛି, କାରଣ ଏ କି ପ୍ରକାର ଭଦ୍ରାମି? ମୁଁ କ'ଣ କେହି ନୁହଁ? ମତେ ମଧ୍ୟ ଟିକେ ଜଣେଇକି ଯିବାର ଥିଲା ନା ନାହିଁ? ଭାଇ, ସେ ଯାହାକୁ ରାନ୍ଧିଛି ମୁଁ ତାକୁ ଖାଇବିନି, ତାକୁ ନେଇଯା।
ଇଏ କଣ ଖାଇବନି କହିକି ତମେ ଖାଇବା ଆରମ୍ଭ କରିଦେଲଣି?
ଓ ନୋ, ତାମାନେ ଇଏ ସବୁ ଖାଦ୍ୟ ସେ ତିଆରି କରିଛି? ବହୁତ ବଢ଼ିଆ ହେଇଛି, କିନ୍ତୁ ବହୁତ ଟେଷ୍ଟି ବି। ନା ନା, ଇଏ ଭଲ ହେଇନି। ଭାଇ, ଏସବୁ ଖାଦ୍ୟ ଖାଆନ୍ତି? ହଁ, ନେଇଯା। ମୁଁ ଆଉ ଖାଇବିନି, ଏଇଟା ମୋତେ ପସନ୍ଦ ଲାଗୁନି।
ଖାଅ ଖାଅ ବାପା, ମୋ ଆଗରେ ମିଛ କହି ଆଦୌ ଆକ୍ଟିଂ କରିବା ଦରକାର ନାହିଁ, କାରଣ ତମ ଆକ୍ଟିଂ ବି ବହୁତ ଖରାପ। ମୋ ଜୀବନ ବଞ୍ଚାଇବା ପାଇଁ ତମକୁ ସତରେ ବହୁତ ବହୁତ ଧନ୍ୟବାଦ ଦିଦି, କାରଣ ତମେ ଯଦି ମୋତେ ନ ବଞ୍ଚେଇଥାନ୍ତ ତାହେଲେ ମୋ ବାପାଙ୍କ ସହିତ ମୁଁ ଆଜି ଏ ମୁହୂର୍ତ୍ତ କେବେ ବି କାଟିବାର ସୁଯୋଗ ପାଇନଥାନ୍ତି। ଆଶା କରୁଛି ଦିବ୍ୟ ଭାଇଙ୍କ ସହିତ ଘରକୁ ଫେରି ତମେ ମଧ୍ୟ ସେଠି ବହୁତ ଖୁସିରେ ଥିବ ନିଶ୍ଚୟ। ହ୍ୟାଲୋ,
ହଁ ରୁହି, ଭାଉଜ ତମ ଘରେ ଅଛନ୍ତି ତ? ତାଙ୍କୁ ଟିକେ ଫୋନ୍ ଦିଅ, ମୁଁ କଥା ହେବାକୁ ଚାହେଁ।
କ'ଣ ହେଲା? ଦୃଷ୍ଟି ଦିଦି ଏପର୍ଯ୍ୟନ୍ତ ତାଙ୍କ ଘରକୁ ଯାଇନାହାନ୍ତି? ଏଠିକି ବି ତ ଆସିନାହାନ୍ତି ସେ, ତାହେଲେ ପୁଣି କୁଆଡ଼େ ଗଲେ ଆଉ? ତା ମାନେ ନିଶ୍ଚୟ କିଛି ନା କିଛି ରହସ୍ୟ ଅଛି ୟା ଭିତରେ।
ହ୍ୟାଲୋ ରୁହି, ତମେ କିଛି କହୁନ କାହିଁକି? ଆରେ ଭାଉଜଙ୍କୁ ଟିକେ ଫୋନ୍ ଦିଅ, ମୋର ଅର୍ଜେଣ୍ଟ କଥା ଅଛି।
ଅର୍ଜେଣ୍ଟ କଥା ଅଛି? କ'ଣ ହେଇଛି ସେଠି? କିଛି ପ୍ରୋବ୍ଲେମ ହେଇଛି କି?
ଖାଲି ପ୍ରୋବ୍ଲେମ୍ ନୁହଁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ଭାଇ ଭାଉଜଙ୍କୁ ଛାଡ଼ି ଆଉ ଜଣଙ୍କୁ ବାହା ହେବା ପାଇଁ ନିଷ୍ପତ୍ତି ନେଲେଣି। କଥା ବହୁତ ସିରିୟସ୍ ଆଡ଼କୁ ଗତି କଲାଣି। ରୁହି, ମତେ କୁହ ଭାଉଜ କୋଉଠି ଅଛନ୍ତି?
ମୋର ଏଇ ମୁହୂର୍ତ୍ତରେ ଗୋଟେ ଜାଗାକୁ ଯିବାର ଅଛି, ମୁଁ ଆସୁଛି।
ତମେ କ'ଣ କରିବ କ'ଣ ନ କରିବ ସେଇଟା ତମ ଉପରେ ନିର୍ଭର କରୁଛି ଦୃଷ୍ଟି। ଆଉ ତମେ ଯଦି ଏଠୁ ଯିବାକୁ ଚାହୁଁଛ ତାହେଲେ ତମେ ଯାଇପାର।
ସେ ଦିବ୍ୟ ବାବୁ ଥିଲେ। ହଁ, ମୁଁ ଦେଖିଛି, ଭଲରେ ନହେଲେ ବି ଝାପ୍ସା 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 ଦେଖିଛି ମୁଁ। ସେ ଦିବ୍ୟ ବାବୁ ହିଁ ଥିଲେ। ତାହେଲେ ସେ ସେଠି ରହିଲେନି କାହିଁକି? ମୋ ସାଙ୍ଗେ କଥା ହେଲେନି କାହିଁକି? ରୁହି ଘର ପର୍ଯ୍ୟନ୍ତ ସେ ଯାଇଥିଲେ ଯେତେବେଳେ ତ ମତେ ହିଁ ଆଣିବା ପାଇଁ ଯାଇଥିଲେ ନା?
ତାହେଲେ ପୁଣି ସେ ସେଠୁ ଫେରି ଆସିଲେ କାହିଁକି? ଏଇ ସବୁ ପ୍ରଶ୍ନର ଉତ୍ତର ମତେ ଭିତରକୁ ଗଲା ପରେ ଯାଇ ଜଣା ପଡିବ। ହଁ ରୁହି, ତୁ ଜାଣିଛୁ ରୁହି, ମୋ ଦିବ୍ୟ ବାବୁ ଆସିଥିଲେ, ତୋ ଘର ପର୍ଯ୍ୟନ୍ତ ଆସିଥିଲେ ସେ। ନିଶ୍ଚୟ ଘରେ କିଛି ସମସ୍ୟା ହେଇଛି, ନହେଲେ ସେ ପର୍ଯ୍ୟନ୍ତ ଗଲେ ଆଉ ମୋ ସହିତ ଦେଖା ହେଲେନି କାହିଁକି? ଯା ହଉ, ଭଲ ହେଲା ଠିକ ସମୟରେ ଆସି ତୁ ପହଞ୍ଚିଛୁ। ତୁ ଯିବୁ ନା ମୋ ସାଙ୍ଗେ ଭିତରକୁ? ମୁଁ ଜାଣିଛି ରୁହି, ମୁଁ ଏମିତି କହିବା ତତେ ହୁଏତ ବଡ ଅଜବ ଲାଗିପାରେ, କାରଣ ଆଜି ପର୍ଯ୍ୟନ୍ତ ମୁଁ ଏଇ ଘରକୁ ମୋ ନିଜର ବୋଲି ଭାବୁଥିଲି, କିନ୍ତୁ ଆଜି ମୁଁ ୟା ଭିତରକୁ ଯିବା ପାଇଁ ନିଜକୁ କେମିତି ଗୋଟେ ସଙ୍କୋଚ ମନେ କରିଛି। ମତେ ବହୁତ ଡର ଲାଗୁଛି ରୁହି, ତୁ ଯଦି ମୋ ସାଙ୍ଗେ ଯିବୁ ତାହେଲେ ମତେ ଟିକେ ସାହସ ମିଳିବ। ତୁ ଜଲ୍ଦି ଆସେ।
ଆମେ କେହି ବି ଭିତରକୁ ଯିବାନି।
ଇଏ କଣ କହୁଛୁ ତୁ ରୁହି? ତୁ ତ ନିଜେ ମତେ ତାଙ୍କ ସହିତ ମିଶେଇବା ପାଇଁ ଚାହୁଁଥିଲୁ, ପୁଣି ଘରକୁ ଯିବା ପାଇଁ ଅଟକଉଛୁ କାହିଁକି?
କିନ୍ତୁ ତମେ ତ ସେତେବେଳେ ଦିବ୍ୟ ଭାଇଙ୍କ ସହିତ ଦେଖା ହେବା ପାଇଁ ବି ଚାହୁଁନଥିଲ, ଏବେ ତାଙ୍କ ସହିତ ଦେଖା ହେବା ପାଇଁ କାହିଁକି ଚାହୁଁଛ? ଦିଦି, କାଲି ତମେ ନିଜ ଲୋକଙ୍କ ପାଖକୁ ଫେରିଯିବ, ତମେ ଖୁସି ନୁହେଁ?
ନିଜ ଲୋକ କୋଉମାନେ ରୁହି, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। କଣ ଗୋଟେ ଝିଅ ଜୀବନରେ ଏମିତି କେହି ଥାନ୍ତି ଯାହାକୁ ସେ ନିଜର ବୋଲି କହିପାରିବ? ଆମମାନଙ୍କ ଜୀବନ ଠିକ ସେଇଭଳି ଗୋଟେ ଫୁଟବଲ ପଡ଼ିଆରେ ବଲର ଗତି ଯେମିତି କେତେବେଳେ ୟା ଗୋଡ଼ ତଳେ ତ କେତେବେଳେ ତା ଗୋଡ଼ ତଳେ, ଠିକ ସେମିତି ଆମ ଜୀବନ କୋଉଠି କଟେ ତାର କଣ କିଛି ହିସାବ ଥାଏ? ଲୋକେ ଆସନ୍ତି, ଭାରି ମିଠା କଥା କହି ବାଜା ବଜେଇ ବାଣ ଫୁଟେଇ ଆମକୁ ସାଙ୍ଗରେ ନେଇଯାଆନ୍ତି, ଆଉ ଅନେକ ନୂଆ ନୂଆ ସ୍ୱପ୍ନ ମଧ୍ୟ ଦେଖାନ୍ତି। କିନ୍ତୁ ଜୀବନ ଯେତେବେଳେ ପରୀକ୍ଷା ନେବା ଆରମ୍ଭ କରେ ସେତେବେଳେ ମୁହେଁ ମୁହେଁ କହିଦିଏ, ମୁଁ ତୋ ସାଙ୍ଗରେ ରହିପାରିବିନି, ତୁ ତୋ ଘରକୁ ଚାଲିଯା। ବାସ୍, ସବୁ ସ୍ନେହ ମମତା ଭଲ ପାଇବା ସବୁ ସରିଯାଏ। ଆଉ ଯିଏ ଜନ୍ମ କରିଥାଏ ସିଏ ମଧ୍ୟ କେତେବେଳେ ସ୍ନେହ ମମତାରେ ବା ହସ ମଜାରେ ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ଏଇ କଥା ମନେ ପକେଇ ଦିଏ ଯେ ତୁ ପର, ଝିଅ ଜନ୍ମ ପର ଘରକୁ। ତ କହ, ଏଇ ଦୁନିଆରେ ଝିଅମାନଙ୍କ ନିଜର, ଏଇ ଦୁନିଆରେ ଆମ ଅସ୍ତିତ୍ୱ କଣ? ଆମ ଜୀବନର ମାନେ କଣ?
ନିଜ ଅସ୍ତିତ୍ୱ ପାଇଁ ନିଜେ ଲଢ଼ ମା।
ନିଜର ଗୋଟେ ପରିଚୟ ତିଆରି କର, ତାପରେ ଦେଖିବୁ ଦୁନିଆ କେମିତି ତୋ ପାଦ ତଳେ ସଲାମ କରୁଛି।
ତା ମାନେ ତମେ କଣ କହିବାକୁ ଚାହୁଁଛ ପାପା? ସେ କିଛି ଜବ୍ କରିବେ?
ପରିଚୟ ସୃଷ୍ଟି କରିବା ପାଇଁ ଜବ୍ କରିବା କି ରୋଜଗାର କରିବା କିଛି ଦରକାର ନାହିଁ। ରୁହି, ସଂସାର କରିବା ଦୁନିଆର ସବୁଠାରୁ କଷ୍ଟ ଜବ୍, ସେ ପୁଣି ବିନା ଦରମାରେ। ତୋ ପରିବାର ଲୋକମାନଙ୍କୁ ତୁ ଅନୁଭବ କରିବାକୁ ଦେ ଦୃଷ୍ଟି ଯେ ତୁ କାହାରିକୁ ଡରୁନୁ। ଦୁନିଆର କୌଣସି ବି ଚ୍ୟାଲେଞ୍ଜ ତୋ ପରିବାରର ମୂଳଦୁଆକୁ ଦୋହଲେଇ ଦେଇପାରିବନି।
ମାନେ?
ପାପା, ମୁଁ ବି ତମ କଥା କିଛି ବୁଝିପାରିଲିନି।
ଯେତେବେଳେ ସମୟ ଆସିବ ତୁ ନିଶ୍ଚୟ ବୁଝିପାରିବୁ ମା। ଚାଲ ଆମେ ଭିତରକୁ ଯିବା। ମୁଁ ଭାବୁଛି ଦୃଷ୍ଟିକୁ କିଛି ସମୟ ପାଇଁ ତା ନିଜ ସହ କଥା ହେବାକୁ ଛାଡ଼ିଦେବା ଉଚିତ, କାରଣ କାଲିଠାରୁ ତା ଜୀବନର ଗତିପଥ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି। ତେଣୁ ସେ କୋଉ ରାସ୍ତାରେ ଯିବା ଉଚିତ, କୋଉ ରାସ୍ତାରେ ନୁହଁ, ସେଇଟା ସେ ଏବେଠାରୁ ସ୍ଥିର କରିନେବା ଉଚିତ।
ଦେଖ ଅପା, ଦେଖ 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 ଅପା, ବିଚରା ଦିବ୍ୟ ସେଠି କେମିତି ପଡିଛି ଦେଖ। ନୀରବ ନିଶ୍ଚଳ ହେଇ ସେମିତି ପଡି ରହିଛି ଲୋ ଅପା, ହାତ ଗୋଡ ଜମା ବି ହଲୁନି ଅପା। ବିଚରା ଦିବ୍ୟ ଆଉ ବିଷ ଖାଇଦେନି ତ, ମାନେ ସେ ସବୁଦିନ ପାଇଁ।
ଯାହା ହଉଛି ଭଲ ହଉଛି ବିକି, ତୁ ବ୍ୟସ୍ତ କାହିଁକି ହଉଛୁ? ସେଟା ଯଦି ମରିଯାଇଥିବ ତାହେଲେ ବହୁତ ଭଲ କଥା।
ଭଲ? କେମିତି ଭଲ?
ଆରେ ମୂର୍ଖ, ଥରେ ଭାବେ, ଯଦି ସେ ବଞ୍ଚିକି ଥାନ୍ତା ତାହେଲେ ଆମେ ଦି ଜଣ ଯାହା କଥା ହଉଥିଲେ ସେ ଯଦି ଶୁଣି ଦେଇଥାନ୍ତା ତାହେଲେ ଆମର ଅବସ୍ଥା କଣ ହେଇଥାନ୍ତା?
ସେ କଥା ଛାଡ ଅପା, ଚାଲ ଯାଇ ଦେଖିବା, ଚାଲ। ସେ ସତକୁ ସତ ବଞ୍ଚିଛି ନା ସୁହା ହେଇଗଲାଣି? ଚାଲ ଅପା, ଚାଲ।
ଚାଲ। ଦିବ୍ୟ, ଦିବ୍ୟ ଉଠ ବାବା, ଦିବ୍ୟ।
ଏମିତିରେ ତ ଏଇ ଦୁନିଆରେ ସମସ୍ତେ ଏଇ ଚାନ୍ଦକୁ ଦେଖିପାରୁଛନ୍ତି, କିନ୍ତୁ ଏଇ ଚାନ୍ଦ ଦ୍ୱାରା ମତେ ଦେଖିବା, ମୋ ପାଖରେ ପହଞ୍ଚିବା ଲୋକ କେବଳ ଜଣେ, ସିଏ ହେଉଛନ୍ତି ଆପଣ। ଆଉ ମୁଁ ମଧ୍ୟ ଏଇ ଚାନ୍ଦ ଜରିଆରେ ଆପଣଙ୍କୁ ଦେଖିପାରୁଛି। ଆପଣଙ୍କ ପାଖରୁ ଦୂରେଇ ରହିଲେ ମଧ୍ୟ ଆପଣଙ୍କୁ ମୁଁ ଅନୁଭବ କରିପାରୁଛି। ଦିବ୍ୟ ବାବୁ, କେବଳ ଆପଣଙ୍କୁ ଟିକେ ଦେଖିବା ଲୋଭରେ ମୁଁ ସବୁଦିନ ଏଇ ଚାନ୍ଦକୁ ଏମିତି ଦେଖିବି, ଯେ ପର୍ଯ୍ୟନ୍ତ ଆମେ ଦି ଜଣ ମିଶିକି ବସିକି ଏଇ ଚାନ୍ଦକୁ ନ ଦେଖିଛେ, ସେଇ ପର୍ଯ୍ୟନ୍ତ ମୁଁ ଏଇ ଚାନ୍ଦକୁ ଏମିତି ଚାହିଁ ରହିଥିବି। ଦିବ୍ୟ ବାବୁ, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ଏ ଚାନ୍ଦ ଆମ ଦି ଜଣଙ୍କୁ କେବେ ବି ଅଲଗା ହବାକୁ ଦବନି। ଆଉ ମୋର ମଧ୍ୟ ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି, ଆପଣ ମତେ ନିଜ ପାଖରୁ କେବେ ବି ଅଲଗା ହବାକୁ ଦେବେନି, କେବେ ବି ନୁହେଁ।
ମୋ ପାଇଁ ତ ଏଇଟା ହିଁ ରାତି ମା। ହୁଏତ ମୋ ଜୀବନରେ ଦିନ ଆଉ କେବେ ବି ଆସିବନି।
ବିଚାରା, ତୁ ବ୍ୟସ୍ତ ହନି ଦିବ୍ୟ। ସତକୁ ସତ ମୁଁ ତୋ ଜୀବନରେ ଆଉ କେବେ ବି ଦିନ ଆସିବାକୁ ଦେବିନି। ବାସ୍, ଖାଲି ସବୁ ପ୍ରପର୍ଟି ମୋ ହାତକୁ ଚାଲି ଆସୁ, ତାପରେ ମୁଁ ତତେ ସବୁଦିନ ପାଇଁ ଏ ଦୁନିଆରୁ ମୁକ୍ତି ଦେଇଦେବି।
ଯଦି ଯଶୋଦା ମା ଏଇଭଳି, ତାହେଲେ କଂସ ମାମୁର କି ପ୍ରୟୋଜନ? ତୁ ତ ଗଲୁରେ ଭଣଜା, ତୁ ତ ଗଲୁ।
ଦିବ୍ୟଙ୍କୁ ମନେଇବା ପାଇଁ ଏ ଘରେ ତୁ କିଏ? ତୋର ଅକାତ କଣ ଏଠି? ତୁ ତ ସବୁବେଳେ ଦୃଷ୍ଟିକୁ ହିଁ ସପୋର୍ଟ କରୁ ନା, because ତୁ ବି ଠିକ ତାରି ଭଳି ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛୁ ନା, ସେଥିପାଇଁ ତୋର ସେ ମିଡିଲ କ୍ଲାସ ମେଣ୍ଟାଲିଟିକୁ ତୁ ତୋ ମୁଣ୍ଡରୁ ବାହାର କରିପାରୁନୁ।
ହଁ, ଏଇଟା ତାହେଲେ ତୋର ହଉଛି ଅସଲି ଚେହେରା ନା? ଏବେ ଏବେ ତ ତଳେ ସମସ୍ତଙ୍କ ଆଗରେ ନାଟକ କରୁଥିଲୁ ତୁ କେତେ ସରଳ, ନିରୀହ ଆଉ ବିଚାରୀ। ଏଇ ଟିକିଏ ସମୟ ଯାଇନି, ତୁ ପୁଣି ତୋର ରୂପ ଦେଖେଇଦେଲୁ। ସତରେ ଆମ ଘର ଲୋକମାନେ କେତେ ବୋକା, ଖାସ କରିକି ମୁଁ, କାରଣ ତୋ ଆଖିର ସେ ମିଛ ଲୁହକୁ ଦେଖିକି ଆମେ ସବୁ ତରଳି ଯାଇଥିଲୁ। ନହେଲେ ତୋ ଭଳିଆ ଝିଅକୁ ଏ ଘରେ ରହିବା ପାଇଁ ଅନୁମତି ଦବା ତ ଦୂରର କଥା, ତତେ ଧକ୍କା ମାରି ଏ ଘରୁ ବାହାର କରିଦବାର ଥିଲା।
ଏଇ, ଫର your kind information, ବାହାଘର ଏକୁଟିଆ କେବଳ ଜଣକ ନିଷ୍ପତ୍ତିରେ ହିଁ ନଥାଏ, ଦି ଜଣ ଯାକ ରାଜି ହେଲେ ଯାଇ ବାହାଘର ହେଇଥାଏ। ଆଉ ଏବେ ତ ଦିବ୍ୟ ଆଉ ମୁଁ ଆମେ ଦି ଜଣ ଯାକ ରାଜି, ତାହେଲେ ପୁଣି ଆମ ଦି ଜଣଙ୍କୁ ଅଲଗା କରି ମତେ ଏଇ ଘରୁ ବାହାର କରିବା କଥା ଚିନ୍ତା କରିବା ପାଇଁ ତୁ କିଏ?
ହଁ, ଠିକ କହିଛୁ ତୁ। ମୁଁ ଏ ଘରର କିଏ? ମୁଁ ତ ଏ ଘରର କେହି ବି ନୁହେଁ। ଆଉ ଯଦି ମୁଁ ଏ ଘରର କିଏ ହେଇଥାନ୍ତି ନା, ତାହେଲେ ତତେ ଏ ଘରକୁ ଆସିବା ପାଇଁ କେବେ ବି ଅନୁମତି ଦେଇନଥାନ୍ତି। ତୁ ହଉଛୁ ଗୋଟେ ଅଶାନ୍ତ ଗ୍ରହ। ଆମ ଏ ଘରକୁ ଆସିଲୁନୁ ଯେ ଆମ ଘରର ଦଶା ବଦଳେଇ ଦେଲୁ। ଭାଇ, ଭାଇ, ଆପଣ ଏମିତି ଚୁପ୍ ହେଇକି କାହିଁକି ଅଛନ୍ତି? କିଛି କହୁନାହାନ୍ତି କାହିଁକି? ଆପଣ ତ ଜାଣିଛନ୍ତି ଇଏ ଆପଣଙ୍କ ସହିତ କଣ ସବୁ ଅନ୍ୟାୟ କରିଛି, ଆପଣଙ୍କୁ କଣ ସବୁ କଷ୍ଟ ଦେଇଛି। ତାପରେ ବି ଆପଣ ସାଙ୍ଗଙ୍କ ଭଳି ଝିଅକୁ ଏ ଘରୁ ବାହାର କରିଦେଇ ୟାକୁ ବାହା ହବା ପାଇଁ କାହିଁକି ଚାହୁଁଛନ୍ତି? କାହିଁକି?
ଏଇଟା ମୋ ବ୍ୟକ୍ତିଗତ ମାମଲା ସୁନନ୍ଦା, ତେଣୁ ତମେ ଏଥିରେ ମୁଣ୍ଡ ପୁରାଅନି। ନିଜ ସମ୍ମାନ ପାଇଁ ଆଉ ମୋ ଖାତିରରେ ତମେ ଦୟାକରି ଏଠୁ ଚାଲିଯାଅ।
କଣ ମିଳିଗଲା ଉତ୍ତର? ଯା, ଚାଲି ଯା ଏଠୁ, ଯା।
ଏଇ, ମୁଁ ତୋ ସହିତ କଥା ହଉନି, ମୁଁ ମୋ ଭାଇଙ୍କ ସହିତ କଥା ହଉଛି।
ଭାଇ, ତୁ କଣ ଏତିକି ବି ଦେଖିପାରୁନୁ ସିଏ ତୋ ସହିତ କଥା ହବା ପାଇଁ ଚାହୁଁନାହାନ୍ତି? ଦୟା କରିକି ଆମମାନଙ୍କୁ ଏମିତି ଡିଷ୍ଟର୍ବ ନ କରିକି ଏଠୁ ଚାଲିଯା। ଆମେମାନେ ଏବେ ବସିକି ଆମ ମେହେନ୍ଦି ବିଷୟରେ ପ୍ଲାନିଂ କରିବୁ। ଦିବ୍ୟ,
ଦୀପୁ, ସାରା ଦିନ ଏଠି ବସି ବସି ତୁ କଣ କରୁଛୁ? ବିଚରା ସୁନନ୍ଦା ସହିତ ଟିକେ ସମୟ କଟା। ଖାସ୍ ତୋରି ଅବହେଳା ପାଇଁ ସେ ନିଜ ଜୀବନ କଣ ଭୁଲିଗଲାଣି, ଆଉ ସେଇଥିପାଇଁ ସମସ୍ତଙ୍କ କଥାରେ ମୁଣ୍ଡ ପୁରଉଛି।
ଇଏ ଆପଣ କଣ କହୁଛନ୍ତି ମମି? ଏମିତି ସମୟରେ ମୁଁ ଚୁପ୍ ହେଇକି କେମିତି ବସିପାରିବି?
ମତେ ଦେଖୁନୁ, ମୁଁ କଣ କିଛି କାମ କରୁଛି? ନାଇଁ ନା? ତାହେଲେ ତୋର କଣ ପାଇଁ ଏତେ ଚିନ୍ତା ହଉଛି?
ମୋ ଚିନ୍ତାର କାରଣ ତ ଆପଣ ମମି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଘରେ ଏତେ ସବୁ ହଉଛି କିନ୍ତୁ ଆପଣ ପୁରା ଚୁପ୍ ହେଇକି ଅଛନ୍ତି, କାହାକୁ କିଛି ବି କହୁନାହାନ୍ତି। ମୋ ଜାଣିବାରେ ଜାସ୍ମିନ ଆପଣଙ୍କୁ ଡରେ, ତାପରେ ବି
ତାପରେ ବି ତୁ ଜାସ୍ମିନ ପାଖରୁ କିଛି ବି ଶିଖିପାରିଲୁନି। ଜାସ୍ମିନ ମୋର ବୋହୂ ନୁହେଁ, ଏ ପର୍ଯ୍ୟନ୍ତ ଦିବ୍ୟ ସହିତ ତାର ବାହାଘର ହେଇନି, ତଥାପି ସେ ମତେ ଡରୁଛି। କିନ୍ତୁ ତୁ ମୋ ପୁଅର ସ୍ତ୍ରୀ, ମୋର ବୋହୂ, କିନ୍ତୁ ତୋର ମୋ ପ୍ରତି ଡର ଭୟ ନାହିଁ କି ଖାତିର ବି ନାହିଁ। ତୋର ଏତେ ସାହସ ହେଇଗଲାଣି ଯେ ମୋ ପୁଅ ସାମ୍ନାରେ ତୁ ମତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛୁ।
ମୁଁ କଣ କଲି? କଣ ପ୍ରଶ୍ନ କଲି ମୁଁ ଆପଣଙ୍କୁ? ମୁଁ ତ ଯାହା କହୁଛି କିଛି ଭୁଲ କହୁନି।
ଚୁପ୍ ରୁହ ସୁନନ୍ଦା, ମମିଙ୍କ ସାମ୍ନାରେ ଯୁକ୍ତି କରିବା ଠିକ୍ ନୁହେଁ। ସେ ଯାହା କହୁଛନ୍ତି ତାଙ୍କ କଥାକୁ ପ୍ରଶ୍ନ ନ କରିକି ଅକ୍ଷର ଅକ୍ଷରେ ପାଳନ କର, ସେଇଥିରେ ତମର ମଙ୍ଗଳ ହବ। ଆଉ ପରେ ଯାହା ହବ ତା ପାଇଁ ମତେ ଦୋଷ ଦବନି, ପ୍ଲିଜ।
ମତେ ତ ତମ କଥା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ଦୀପୁ। ଯୋଉ ମା ନିଜ ପୁଅର ବେକ କାଟିବାକୁ ବି ପଛଉନାହାନ୍ତି, ସେଇ ମାଙ୍କ ସପୋର୍ଟରେ ନେଇ ତମେ ମତେ ଏତେ କଥା ଶୁଣଉଛ। ଆଉ ସ୍ନେହମୟୀ ମାଙ୍କୁ ମଧ୍ୟ ଦେଖ, ନିଜ ପୁଅ ତାଙ୍କ ସ୍ତ୍ରୀକୁ ଏତେ କଥା ଶୁଣଉଛନ୍ତି, କିନ୍ତୁ ତାଙ୍କୁ ପଦେ କିଛି ନ କହିକି ଚୁପଚାପ ହେଇକି ସବୁ କିଛି ଶୁଣୁଛନ୍ତି। ଆରେ ଏ କେମିତିକା ଘର, ଏ କେମିତିକା ପରିବାର, ଯୋଉଠି କେହି କାହାକୁ ପ୍ରଶ୍ନଟିଏ ବି କରିପାରିବେନି। ହଁ,
ପ୍ରତ୍ୟେକ ପରିବାରରେ ଏମିତି ହିଁ ହେଇଥାଏ ସୁନନ୍ଦା। ବୋହୂକୁ ଅଧିକ ସ୍ୱାଧୀନତା ମିଳିନଥାଏ। ବୋହୂକୁ ପ୍ରଶ୍ନ ପଚାରିବାର ଅଧିକାର ନାହିଁ। ସେ କେବଳ ସମସ୍ତଙ୍କ କଥା ମାନିକି ଚଳିବାକୁ ବାଧ୍ୟ। ସେଥିପାଇଁ ତୁ ବି ଠିକ ସେୟା ହିଁ କର, ସମସ୍ତଙ୍କ କଥା ମାନିକି ଚଳ। ଦୃଷ୍ଟିକୁ ଦେଖିଲୁନି କି?
ସେଇଥିପାଇଁ ସେ ଏସବୁ କରୁଛି? ନାଇଁ ଦୃଷ୍ଟି, ନାଇଁ, ପାଗଳ ହେଇଯାଇଛି ସେ, ସେଇଥିପାଇଁ ତା ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ନହେଲେ କିଏ କଣ କାହା ଜବରଦସ୍ତିରେ ଏତେ ବଡ ନିଷ୍ପତ୍ତି ନେଇଯିବ? ମୁଁ ଜାଣିଛି ଦୃଷ୍ଟି, ଦିବ୍ୟ ତୋ ଉପରେ ରାଗିଛି, ସେ କଥା ମୁଁ ଜାଣିଛି। ଆଉ ସେଥିପାଇଁ ମୁଁ ତାକୁ ଦୋଷବୋଧ ଦଉନି, କାରଣ ତୁ ବି ସେତେବେଳେ ବହୁତ ଭୁଲ କରିଛୁ। କେତେ ଥର ମୁଁ ତତେ କହିଛି, କିନ୍ତୁ ମୋ କଥା ତୁ ଶୁଣିଲୁନି। କିନ୍ତୁ ସେଥିପାଇଁ ମୁଁ ତତେ କେବେ ବି କହିବିନି ଯେ ତୁ ଏ ବାହାଘରକୁ ଚୁପଚାପ ସହିଯା। ସହିବା ଦରକାର ବି ନାହିଁ। ମୁଁ କହୁଛି ତୁ ଚୁପ୍ ରହ ନା। ମୁଁ ତ ଚାହୁଁଛି ଦିବ୍ୟ ବୁଦ୍ଧି ଶିଖୁ। ସେ ଯୋଉ ଜସ୍ମିନ କି ବାହା ହବ ବୋଲି ବସି, ତାର ପରିଣାମ କଣ ହବ ସେ ଜାଣୁ। ଥରେ ଖାଲି ଜସ୍ମିନ କି ବାହା ହେଲା ପରେ ବର୍ବାଦ ହବ, ସିଏ ବର୍ବାଦ ହବ। ଆଉ ସେତେବେଳେ ଯାଇ ସେ ବୁଝିବ ପ୍ରେମ କଣ, ଭଲ ପାଇବା କଣ, ଆଉ ବାହାଘର କାହାକୁ କୁହନ୍ତି। ତୁ ଜାଣିଛୁ ଦୃଷ୍ଟି, ମଣିଷ ବେଳେ ବେଳେ ଠୋକର ଖାଇବା ଦରକାର, କାରଣ ସେଇଥିରୁ ସେ ଶିଖେ।
ଜେଜେମା, ମୋ ଦିବ୍ୟ ବାବୁ, ମୋ ଦିବ୍ୟ ବାବୁ ତ ପାପକୁ ଡରୁଥିବା ଗୋଟେ ହୃଦୟବାନ ଭଲ ମଣିଷ। ସେ କେବେ ବି ମୋ ସାମ୍ନାରେ ଆଉ କୋଉ ସ୍ତ୍ରୀକୁ ବାହା ହେଇପାରିବେନି। ଇଏ ମୋ ପାଇଁ ପରୀକ୍ଷା ଜେଜେମା, ଇଏ ମୋ ପାଇଁ ଅଗ୍ନି ପରୀକ୍ଷା। ମତେ ଏବେ ଅଗ୍ନି ବନିବାକୁ ପଡ଼ିବ। ଅଗ୍ନି ବନି ଜାସ୍ମିନର ମନ୍ଦ ଉଦ୍ଦେଶ୍ୟକୁ ଜାଳି ପୋଡ଼ି ଧ୍ୱଂସ କରିବାକୁ ପଡ଼ିବ। ମୁଁ ମୋ ପରିବାର ଲୋକଙ୍କ ରାଣ ଖାଇ କହୁଛି, ଏଥର ସେ ଜାସ୍ମିନକୁ ମୁଁ ନିଶ୍ଚୟ ହରେଇବି।
ସୁନନ୍ଦା, ତମେ କୁଆଡ଼େ ବାହାରୁଛ? ସେ ଦୃଷ୍ଟି ତମକୁ କ'ଣ କହୁଥିଲା?
ଦୃଷ୍ଟି ଭାଉଜ ବୋଲି କୁହ। ଯେତେ ଯାହା ହେଲେ ବି ସେ ତମ ବଡ ଭାଇଙ୍କ ସ୍ତ୍ରୀ ନା।
ହଁ, ହେଲା ହେଲା ହେଲା, ଏବେ କୁହ କ'ଣ କହୁଥିଲା?
ସପିଂ ପାଇଁ ଯିବାକୁ।
ଖାଲି ସପିଂ ନା ଆଉ କ'ଣ କହୁଥିଲା?
ହଁ, କାଇଁ କଣ ହେଲା କି?
ନାଇଁ ମାନେ ତମେ ତାଙ୍କୁ ପଚାରିଲନି ସିଏ ଏଠିକି ଭାଇଙ୍କୁ ବାହାଘର ଆଟେଣ୍ଡ କରି କାହିଁକି ଆସିଛନ୍ତି?
ନାଇଁ, ପଚାରିଲିନି।
କାହିଁ ପଚାରିଲନି? ତମର କ'ଣ ଏକଥା ଜାଣିବା ଦରକାର ନାହିଁ?
ଆଉ ତମେ କଣ ଶୁଣି ପାରିଲନି ମମି ମତେ କଣ କହିଥିଲେ? ଏ ଘରର ବୋହୂକୁ ପ୍ରଶ୍ନ ପଚାରିବାର କୌଣସି ଅଧିକାର ନାହିଁ। ତାହେଲେ କୁହ, ମୁଁ କାହାକୁ ବା କାହିଁକି କଣ ପ୍ରଶ୍ନ ପଚାରିବି?
ମୁଁ କହିଲି ତମେ କୁଆଡ଼େ ବି ଯିବନି।
କାହିଁକି?
ମୁଁ କହିଲି ପରା ତମେ କୁଆଡ଼େ ଯିବନି।
ଠିକ ଅଛି, ମୁଁ ତାହେଲେ କୁଆଡେ ବି ଯିବିନି, କିନ୍ତୁ ତମେ ଏଇ କଥା ଟିକେ ଯାଇକି ଜେଜେମାଙ୍କୁ କହିଦେଇ ଆସିବ କି ସୁନନ୍ଦା ସପିଂ ପାଇଁ ଯିବନି। ମୋର କଣ ଅଛି, ମୁଁ ଚୁପଚାପ ହେଇକି ଏ ଘରେ ରହିଯିବି, ହେଲା? ଆରେ ଯାଅ, ଏମିତି ଠିଆ ହେଇକି କାହିଁକି ରହିଲ? ଯାଅ, ଜେଜେମାଙ୍କୁ କହିଦିଅ, ସେ ମତେ ଅପେକ୍ଷା କରିଥିବେ ଯେ। ଯାଅ ଯାଅ,
ଓକେ, ଠିକ ଅଛି, ଯଦି ଜେଜେମା କହିଛନ୍ତି ତାହେଲେ ତମେ ଯାଅ। ହଁ, କିନ୍ତୁ ଶୀଘ୍ର ପଳେଇ ଆସିବ।
ଶୀଘ୍ର ଚାଲି ଆସିବି ୟାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ଦେଖୁନା, ସପିଂ ସରିଲେ ତ ଯାଇକି ମୁଁ ଆସିବି ନା।
ଆଜିକାଲି ବହୁତ ବଡ଼ ବଡ଼ କଥା କହିବା ଆରମ୍ଭ କରିଦେଲେଣି ମୁଁ ଦେଖୁଛି। ହଁ, ଏବେ ଜବାବ ଦେବା ବନ୍ଦ କର।
ଆରେ ବାବା, ଏଥିରେ ମୁଁ ଖରାପ କଣ କହିଲି ଯେ? ଭାଇଙ୍କର ଆଉ ଜାସ୍ମିନର ବାହାଘର, କାଲି ତାଙ୍କର ମେହେନ୍ଦି, ତ ଭାବ କିଣାକିଣି ପାଇଁ କେତେ ସମୟ ଲାଗିବ। ଭଲ ଲାଗୁନି ନା ମୋ ମୁହଁରୁ ଏସବୁ ଶୁଣିବା ପାଇଁ? କିନ୍ତୁ ଏଇଟା ହିଁ ସତ, କାରଣ ସବୁ ପରେ ବି ମୁଁ ହଉଛି ଏ ଘରର ବୋହୂ, ଆଉ ଏ ଘରର ବୋହୂକୁ ପ୍ରଶ୍ନ ପଚାରିବାର ତ କୌଣସି ବି ଅଧିକାର ନାହିଁ। ତ ମୁଁ କାହାକୁ କେମିତି କଣ ବା କହିପାରିବି? ହଁ।
ଚାନ୍ଦକୁ ଦେଖିବାର ଏତେ ଆଉ ଅଭ୍ୟାସ କରିନିଅନ୍ତୁନି ଦିବ୍ୟ ବାବୁ, ଯେମିତି ମତେ ଦେଖିଲେ ଆପଣ ମୁହଁ ବୁଲେଇ ନଦେବେ। ଆରେ ବର ବାବୁ, ଆପଣ ଏଇଠି କଣ କରୁଛନ୍ତି? କାହିଁକି ଠିଆ ହେଇଛନ୍ତି ଏଇଠି ଏମିତି? ଚାଲନ୍ତୁ ନା, ଆପଣ କଣ ସପିଂ ପାଇଁ ଯିବେନି?
ବାସ୍ କର ଦୃଷ୍ଟି।
ହଁ, ମୁଁ ଜାଣିଛି ଆପଣ ଏବେ କହିବେ ଯେ ଆପଣ ସତରେ ବାହା ହଉଛନ୍ତି। ତ ହୁଅନ୍ତୁ ନା। ଆରେ ଆମ ବାହାଘର ସମୟରେ ଏସବୁ କୋଉଠି ବା ହେଇଥିଲା? ମାନେ ଏଇ ମେହେନ୍ଦି, ସଙ୍ଗୀତ, ହଳଦୀ ଏଇ ସବୁ ତ ଏଥର ନିଶ୍ଚୟ ହବା ଦରକାର, କାରଣ ଏଥର ମୁଁ ଚାହୁଁଛି ଆପଣ ଏକଦମ ହିରୋ ଭଳିଆ ଝଲସିବା ଦରକାର। ଆମ ବାହାଘର ସମୟରେ ଆପଣଙ୍କୁ ଯାହା ସବୁ ମିଳିନଥିଲା ସେ ସବୁ ଏବେ ନିଶ୍ଚୟ ହବା ଦରକାର।
ଦିବ୍ୟ ଯଦି ଦୃଷ୍ଟିକୁ ସତକୁ ସତ ଭଲ ପାଉଥିବ ନା, ତାହେଲେ ସେ ଦୃଷ୍ଟି ଆଉ ତୋ ଭିତରୁ ତତେ ହିଁ ବାଛିବ। କାହିଁକି ନା ଘର ଲୋକ ସମସ୍ତେ ସେ ଭିଡିଓ ଦେଖନ୍ତୁ ଏକଥା ଦିବ୍ୟ କେବେ ବି ଚାହିଁବନି।
କଥା ଏବେ ଦିବ୍ୟ ପାଖରେ ନାହିଁ ଆଣ୍ଟି, କଥା ଏବେ ଦୃଷ୍ଟି ପାଖରେ ଅଛି। ଦିବ୍ୟ ତ ଏବେ ବି ମୋ ହାତ ମୁଠାରେ ଅଛନ୍ତି। ସିଏ ତ ମୋ ସାଙ୍ଗରେ ଖୋଲା ଖୋଲି ଲଢେଇ କରିବା ପାଇଁ ନିଜକୁ ପ୍ରସ୍ତୁତ କରିସାରିଲାଣି।
ସେଇଥିପାଇଁ ତ କହୁଛି, ଦୃଷ୍ଟି ଏବେ ତାର ମାଇଣ୍ଡ ଗେମ୍ ଖେଳିବା ଆରମ୍ଭ କରିସାରିଲାଣି, ଆଉ ତୁ ବି ତୋର ବୁଦ୍ଧି ଖଟେଇ ତା ସହିତ ମାଇଣ୍ଡ ଗେମ୍ ଖେଳିବାକୁ ଚେଷ୍ଟା କର। ଦୃଷ୍ଟି ଯେମିତି ଏବେ ତାର ଇମୋସନକୁ ତା କଣ୍ଟ୍ରୋଲରେ ରଖିଛି, ତୁ ବି ଠିକ ସେମିତି ତୋ ରାଗକୁ ତୋ କଣ୍ଟ୍ରୋଲରେ ରଖ, ନହେଲେ ତୁ ଏ ଲଢେଇ ଜିତି ପାରିବୁନି। ତୁ ଏ ବାଜି ହାରିଯିବୁ ଜାସ୍ମିନ, ବୁଝିପାରିଲୁ ନା ନାହିଁ? ଗୋଟେ କଥା ମନେ ରଖ ଜାସ୍ମିନ, ଦୃଷ୍ଟି ନିଜକୁ ଯେତେ ସାହସୀ ବୋଲି ଦେଖେଇ ହେଲେ କଣ ହବ, ତା ମନରେ ବି କୋଉଠି ନା କୋଉଠି ଡର ଅଛି। ଏଇଥିପାଇଁ ଯେ ସିଏ ବି ଭାବୁଛି କାଳେ ତୁ ଦିବ୍ୟକୁ ଆପଣାର କରିନବୁ ବୋଲି। ଆରେ ସେଇଥିପାଇଁ ତ ସେ ଏ ଘରକୁ ଆସିଛି। ତାର ସେ ଡରରୁ ତତେ ଫାଇଦା ଉଠେଇବାକୁ ପଡିବ ଜାସ୍ମିନ। ଆଉ ତା ନ କରି ତୁ ଯଦି ନିଜେ ଡରିଯିବୁ, ତାହେଲେ ଜିତି ଯାଉଥିବା ବାଜିକୁ ଆମେ ପୁଣି ଥରେ ହାରିଯିବା ଜାସ୍ମିନ। ହୁଏତ ସେମାନେ ଦି ଜଣ ଚାହିଁଲେ ଜାସ୍ମିନକୁ ବୁଝେଇ ପାରିବେ, କିନ୍ତୁ ଏସବୁ କଥା ଘର ଲୋକ ସମସ୍ତଙ୍କ ସାମ୍ନାରେ ହବାଟା କଣ ସମ୍ଭବ? ଏମିତି ହେଲେ ତ ଫଳ କିଛି ବି ମିଳିବନି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ବୋଉ, ମୁଁ କଣ କହୁଥିଲି କି ଦିବ୍ୟ, ଦୃଷ୍ଟି ଆଉ ଜାସ୍ମିନକୁ ଆମେ ଘରୁ ବାହାରକୁ କୁଆଡେ ପଠେଇଦବା। ଏମିତି ହେଲେ ଦିବ୍ୟ ଆଉ ଦୃଷ୍ଟି ଏକାଠି ସମୟ ବିତେଇବା ପାଇଁ ଅଧିକରୁ ଅଧିକ ସମୟ ପାଇବେ। ହୁଏତ ଏମିତି କଲେ ସେମାନେ ଦି ଜଣଙ୍କ ଭିତରେ ଭାଙ୍ଗି ଯାଇଥିବା ମନଟା ହୁଏତ ପୁଣି ଥରେ ଯୋଡ଼ି ହେଇଯାଇପାରେ। ବାସ୍, ଥରେ ଖାଲି ଦିବ୍ୟର ମନ ବଦଳି ଯାଉ ବୋଉ, ଆପଣ ଦେଖିବେ ସେ ଜାସ୍ମିନକୁ ପୁରାପୁରି ଭୁଲିଯିବ। ଆମର ଟାର୍ଗେଟ ବି ପୂରଣ ହେଇଯିବ। ଜାସ୍ମିନକୁ ଏ ଘରୁ ସବୁଦିନ ପାଇଁ ଯିବାକୁ ପଡିବ। କିନ୍ତୁ ହଁ ବୋଉ, ଏସବୁ ପାଇଁ ଆମେ ସେମାନଙ୍କ ଉପରେ ନଜର ରଖିବାକୁ ଅନ୍ୟ କାହାକୁ ପଠେଇ ପାରିବାନି। କେବଳ ଆପଣ ଆଉ ମୁଁ, ଆମେ ଦି ଜଣ ହିଁ ଯିବା। ଆଉ ଜାସ୍ମିନକୁ କହିବା ଏସବୁ ବାହାଘର ପାଇଁ ଆମେ ପ୍ଲାନିଂ କରିଛୁ।
ନାଇଁ ଜେଜେମା, କୁଆଡ଼େ ବି ଯିବା ଦରକାର ନାହିଁ। ଦୃଷ୍ଟି ଦିଦି ଏଇଠି ସବୁ ସମ୍ଭାଳି ଦେବେ।
ବଡ଼ମାନେ ଯେତେବେଳେ କଥା ହୁଅନ୍ତି, ସାନମାନେ ତାଙ୍କ ମଝିରେ କଥା କୁହନ୍ତିନି। ଏକଥା କଣ ତତେ ବୁଝେଇବାକୁ ପଡିବ ଚେଙ୍ଗ? ଠିକ ଅଛି ବଡ଼ ବୋହୂ, ମୁଁ ତମ କଥା ରାଜି।
ମୁଁ ତ ସେଇଆ ହିଁ ଚାହୁଁଥିଲି ବୁଢ଼ୀ। ଏବେ ଦେଖ ମୁଁ ମୋ ପ୍ଲାନ୍ କେମିତି ଖେଳୁ।
ମନେ ପକାଅ ଜେଜେମା, ବିଜୟ ଲକ୍ଷ୍ମୀ ସମୟରେ କଣ ନ କରିଥିଲା ଇଏ? ତମେ ତା କଥାରେ ବିଲକୁଲ ବି ପଡ଼ନି ଜେଜେମା।
ଏକ ତୁ ଚୁପ୍ କର। ମୁଁ ତୋ ଭଳିଆ ଗଧ ନୁହେଁ, ମୁଁ ତୋଠୁ ଅଧିକା ଜାଣିପାରେ। କିନ୍ତୁ ବଡ଼ ବୋହୂ ଯାହା କହୁଛି ସେ କଥାରେ ଦମ ଅଛି, ଆଉ ସେଇଥିପାଇଁ ପରା ମୁଁ ତା କଥା ରାଜି ହେଇଛି। ଆଉ ସିଏ କଣ ଏକୁଟିଆ ସେଠିକି ଯାଉଛି? ମୁଁ ପରା ତା ସାଙ୍ଗରେ ଯିବି।
ଅପଲୋ, ତୁ ନା ବହୁତ ବଡ଼ ଭୁଲ କରିଦେଲୁ। ଏ ବୁଢ଼ୀ ବହୁତ ଚାଲାକ ଅଛି। ତୁ ତାକୁ ସାଙ୍ଗରେ ନେଇକି ଗଲେ ସେ ଦିବ୍ୟ ଆଉ ଦୃଷ୍ଟିର ବାହାଘର କରିକି ହିଁ ଛାଡ଼ିବ।
ଆରେ ବୋକା, ତାକୁ ସାଙ୍ଗରେ ନ ନେଲେ ସେ ବୁଢ଼ୀ ସେସବୁ କାମ ପାଇଁ କେବେ ରାଜି ହବନି। ତୁ ସେସବୁ ଚିନ୍ତା କରନି। ମୁଁ ସାଙ୍ଗରେ ବୁଢ଼ୀର ଯୋଉ ସବୁ ମେଡିସିନ ନେଇକି ଯିବିନି, ତା ସହିତ ଦି ଚାରିଟା ନିଦ ମେଡିସିନ ବି ନେଇଯିବି। ବାସ୍, ବୁଢ଼ୀକୁ ଗୋଟେ ଖୁଆଇଦେଲେ ବୁଢ଼ୀ ଆରାମରେ ଶୋଇକି ଘୁଙ୍ଗୁଡ଼ି ମାରିବ, ଆଉ ସେପଟେ ଜାସ୍ମିନ ତାର କାମ ହାସଲ କରିବ।
ଆରେ ବାह, ଇଏ ତ ବଢିଆ ପ୍ଲାନ୍ ଅପା।
କ'ଣ ପ୍ଲାନ୍? ମତେ ବି ଟିକେ କୁହ।
ଆରେ ପିକୁ, ତୁ ଏ କାହାକୁ ଏଠିକି ନେଇ ଆସିଛୁ?
ଜେଜେମା, ମୁଁ କନ୍ୟାର ଭଉଣୀ। ମାନେ ମୁଁ ସେଇ କନ୍ୟାର ଭଉଣୀ ନୁହେଁ ଯୋଉ କନ୍ୟା କନ୍ୟା ହେବାକୁ ଚେଷ୍ଟା କରୁଛି। ମୁଁ ତ ଓରିଜିନାଲ କନ୍ୟାର ଏବେ ଏବେ ଦେଖା ହେଇଥିବା ଭଉଣୀ ରୁହି।
Thank you Divya, ତମେ ମୋ କଥା ମାନି ଏପଟକୁ ଆସିଲ, ସେଥିପାଇଁ ତମକୁ ସତରେ ବହୁତ ବହୁତ thanks. ଦିବ୍ୟ, ଯିବା?
ପଛେ ପଛେ ଆସ।
ଆସ ଦୃଷ୍ଟି, ଚିନ୍ତା କରନି, ଆମ ପଛେ ପଛେ ଆସ।
କଣ ହେଲା, ସେଠି ଏମିତି ଠିଆ ହେଇ ରହିଲ କାହିଁକି?
ଆରେ ଦୃଷ୍ଟି, ତୁ ଆଉ ସେଠି ସେମିତି କାହିଁକି ଠିଆ ହେଇକି ରହିଲୁ? ଦେଖ, ଏବେ ତ ରୋଡରେ ବେଶୀ ଗାଡି ମଟର ବି ଯିବା ଆସିବା କରୁନି। ଆ ଜଲ୍ଦି ଆ।
ନା, ଦିବ୍ୟ ବାବୁ ଏଇଠିକି ଆସିବେ ଆଉ ମତେ ଏଇଠୁ ନେଇକି ଯିବେ।
ବେକାର ଜିଦି କରନି ଦୃଷ୍ଟି।
ନା, ଯେ ପର୍ଯ୍ୟନ୍ତ ଦିବ୍ୟ ବାବୁ ଏ ପାଖକୁ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଏଇ ରାସ୍ତା ମୁଁ ପାରି ହେବିନି। ପଛେ ସେଇଥିପାଇଁ ରାତି ସାରା ମତେ ଏଇଠି ଠିଆ ହବା ପାଇଁ ପଡୁନା କାହିଁକି।
ହୁଁ, ଠିକ କହିଛ ସାଙ୍ଗ। ଏମିତି ଯେସାକୁ ତେସା ନୀତି ଧରିଲେ ଏ ଝିଅ ଯାଇକି ସବାଟ ହବ।
ଦିବ୍ୟ, ସିଏ ତମ ସାଙ୍ଗରେ ମଜାକ କରୁଛି, ତମେ ତା କଥାକୁ କେବେ ବି ଏତେ ସିରିୟସ ନିଅନି। ଚାଲ ଆମେ ଦୋକାନକୁ ଯିବା। ସିଏ ମତେ ଏତେ ଇଚ୍ଛା କରୁଛି, ମୁଁ ତ କେବେ ବି ଭାବିନଥିଲି। ଦେଖ, ମୋ କଥା ମାନ, ଚାଲ ଆମେ ଦୋକାନ ଭିତରକୁ ଯିବା। ଦେଖିବ ସିଏ ଆପେ ଆପେ ରାସ୍ତା କ୍ରସ୍ କରିକି ଏଠିକି ଚାଲି ଆସିବ।
ଏଇଭଳି ଜିଦ୍ ତମେ ଯେମିତି ଆଉ ଥରେ ବି ନ ଧର। ଜୀବନ ଗୋଟେ ପରି କାହାଣୀ ନୁହଁ, କେବେ ବୁଝିବ ଏସବୁ?
ଦୃଷ୍ଟି, ତୁ ଠିକ ଅଛୁ ତ?
ହଁ ଖୁଡ଼ି, ମୁଁ ଠିକ ଅଛି। ଜାସ୍ମିନ ଖାଲି ଏତିକି ଦେଖିଲା ଯେ ଦିବ୍ୟ ବାବୁ ମୋ ହାତ ଧରିଲେନି, କିନ୍ତୁ ମୁଁ ଦିବ୍ୟ ବାବୁଙ୍କ ମନରେ ମୋ ଭଲ ପାଇବାକୁ ଦେଖିଲି। ମୁଁ ବୁଝିଗଲି ଖୁଡ଼ି, ମୁଁ ପୁଣି ଥରେ ଏଇଠିକୁ ଆସିକି ଏକଦମ ଠିକ କରିଛି। ଏଥର ତ ମୁଁ ମୋ ଦିବ୍ୟ ବାବୁଙ୍କୁ ସବୁଦିନ ପାଇଁ ନିଜର କରିକି ହିଁ ରହିବି। ହେ ଭଗବାନ, ଦିବ୍ୟ ବାବୁ ମତେ ଦେଖୁଛନ୍ତି। ଏକଥା ମୁଁ ଦେଖିପାରିଲିନି କେମିତି କେଜାଣି। ଉପରେ ଆଖି ପଡ଼ିଲା ପରେ ତ ମୁଁ ପୁରା ଲଜ୍ଜାରେ ଜଳିଗଲିଣି।
ଦୃଷ୍ଟି।
ଆଚ୍ଛା, ତମକୁ ତାହେଲେ ଏଇଟା ପସନ୍ଦ ଆସୁଛି? ଠିକ ଅଛି, ତାହେଲେ ମୁଁ ଏଇଟା ହିଁ କିଣି ନଉଛି।
ନା, ତମର ଶାଢ଼ୀ କିଣିବା ଦରକାର ନାହିଁ।
ହଁ, ଏଇଟା ହିଁ କିଣିବା, ବହୁତ ବଢିଆ ଲାଗୁଛି।
ମାନେ ମୁଁ ଭାବୁଛି ଆପଣ ଆପଣଙ୍କ ସ୍ତ୍ରୀ ପାଇଁ ଏଇ ଶାଢ଼ୀଟା କିଣିଦବାଟା ଠିକ ହବ। ଖୁଡ଼ି, ସାଙ୍ଗ, ଭଲ ହେଇଛି ନା ଏଇ ଶାଢ଼ୀଟା?
ହଁ, ଶାଢୀଟା ତ ବହୁତ ଭଲ ଲାଗୁଛି, କିନ୍ତୁ ଜସ୍ମିନ ସେ ଶାଢୀ ପିନ୍ଧିଲେ ତାକୁ ଭଲ ଦେଖାଯିବ ସେଇଟା କାହିଁ ମୁଁ ଭାବି ପାରୁନି।
ହଁ, ମୁଁ ବି ତ ଠିକ ସେଇ କଥା। ମାନେ ଜାସ୍ମିନ, ତମ ଭଳି ଗୋଟେ ମଡର୍ଣ୍ଣ ଝିଅକୁ ଏଇଭଳି ଶାଢ଼ୀ ଟିକେ ଲାଉଡ ଲାଗିବ। ତମେ ଚାଲ, ମୁଁ ତମ ପାଇଁ ଆଉ ଗୋଟେ ଭଲ ଶାଢ଼ୀ ବାଛି ଦଉଛି।
ଦିବ୍ୟ, ଏଇ ଶାଢୀଟା ଦୃଷ୍ଟି ପିନ୍ଧିଲେ କିନ୍ତୁ ବହୁତ ଭଲ ଲାଗିବ। ଦୃଷ୍ଟି, ଏ ଶାଢୀଟାକୁ ତୁ କିଣିନେ।
ନାଇଁ, ଏ ଶାଢୀ ମୁଁ କିଣିବି, ମତେ ଏ ଶାଢୀଟା ଭଲ ଲାଗୁଛି।
ତମକୁ ଏ ଶାଢ଼ୀ ଭଲ ଦେଖାଯିବନି ଜାସ୍ମିନ।
କିନ୍ତୁ ଦିବ୍ୟ ବାବୁ, ଯଦି ଜାସ୍ମିନ ଏ ଶାଢ଼ୀ କିଣି